ସରିଛି ଆଇପିଏଲ୍ 2024। ବିଜେତା ଭାବେ ହାଇଦ୍ରାବାଦ ହାତେଇଛି ଟ୍ରଫି। ତେବେ ତୃତୀୟ ଥର ପାଇଁ ଆଇପିଏଲ୍ ଚମ୍ପିଆନ ହୋଇଛି କେକେଆର୍। ସେପଟେ କେକେଆର୍ ବିପକ୍ଷରେ ହାଇଦ୍ରାବାଦ ଲଜ୍ଜାଜନକ ଭାବେ ପରାଜୟ ହୋଇଛି। ଲିଗ୍ ପର୍ଯ୍ୟାୟରେ ଭଲ କରିଥିବା ଖେଳାଳିମାନେ ଫାଇନାଲରେ ମାରିଛନ୍ତି ଫେଲ୍। ନିରାଶଜନକ ବ୍ୟାଟିଂ ସହ ନିମ୍ନମାନର ବୋଲିଂ ଦଳ ପାଇଁ ସାଜିଥିଲା ଘାତକ। ଅନ୍ୟପଟେ 10 ବର୍ଷ ପରେ ବିଜୟର ସ୍ୱାଦ ଚାଖିଛି କେକେଆର୍। ତେବେ 2012, 2014 ପରେ 2024ରେ ଦଳ ପୁଣି ହୋଇଛି ଚମ୍ପିଆନ। ତେବେ ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସଠୁ ଶୋଚନୀୟ ଭାବେ ପରାଜୟ ହେବା ପରେ ସନରାଇଜ୍ ହାଇଦ୍ରାବାଦ ମାଲିକାଣୀ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କାବ୍ୟା ମାରନ ସମ୍ଭାଳି ପାରିନଥିଲେ କୋହ। ମ୍ୟାଚ୍ ଶେଷରେ ପାଭିଲିୟନରେ ଛିଡ଼ା ହୋଇ କାନ୍ଦି ପକାଇଥିଲେ। ଟାଇଟଲ ହାତଛଡ଼ା କରିବାର ଦୁଃଖକୁ ସହଜରେ ଗ୍ରହଣ କରିପାରିନଥିଲେ କାବ୍ୟା। ଆଇପିଏଲ୍ ସିଜିନରେ ସେ ପ୍ରତି ମ୍ୟାଚ୍ରେ ଷ୍ଟାଡିୟମରେ ଉପସ୍ଥିତ ରହି ଦଳୀୟ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ କାବ୍ୟା। କେତେବେଳେ ବିଜୟକୁ ନେଇ ଖୁସିରେ ଝୁମି ଉଠୁଥିଲେ ତ କେତେବେଳେ ପରାଜୟରେ ଭାଙ୍ଗି ପଡୁଥିଲେ। ତେବେ ସମ୍ପୂର୍ଣ୍ଣ ସିରିଜରେ ତାଙ୍କର ଭାବନାତ୍ମକ ଅଙ୍ଗଭଙ୍ଗୀର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଏବେ ପରାଜୟର ଦୁଃଖରେ ମାଲିକାଣୀ ମ୍ରିୟମାଣ ହୋଇପଡ଼ିଥିବାର ନଜର ଆସିଛନ୍ତି। Bureau report, ରିପୋର୍ଟର୍ସ ଟୁଡେ।